ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ କ୍ଲାସ୍ 10 ବୋର୍ଡ଼ ଏକ୍ଜାମରେ ଆସୁଥିବା ଓଡ଼ିଆ ଗ୍ରାମାର ପୁରା ବେସିକ୍ ଟୁ କ୍ଲିଅର୍ ହେଇ ହେଇ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ବାକ୍ୟ କାହାକୁ କୁହାଯାଏ। କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ବୁଝିପାରିଲ? ସେମିତି ଯୋଗ୍ୟତା କାହାକୁ କୁହାଯାଏ ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ ନା ଯୋଗ୍ୟତା ବୋଲି କୁହାଯାଏ। କ'ଣ କହିଛି ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ ବୋଲି କୁହାଯାଏ ନା ଆକାଂକ୍ଷା ବୋଲି କହିବା। ତାହେଲେ ଆକାଂକ୍ଷା କାହାକୁ କୁହାଯାଏ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ ବୋଲି କୁହାଯାଏ ନା ଆକାଂକ୍ଷା ବୋଲି କହିବା। ସେମିତି ପଦବିନ୍ୟାସ କାହାକୁ କୁହାଯାଏ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଯେଉଁ ଆସତିକୁ ମଧ୍ୟ କ'ଣ ବୋଲି କୁହାଯାଏ ନା ପଦବିନ୍ୟାସ ବୋଲି କୁହାଯାଏ। ଦେଖିବା ବାକ୍ୟାଂଶ କାହାକୁ କୁହାଯାଏ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ ବୋଲି କୁହାଯାଏ ନା ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ ବୋଲି କୁହାଯାଏ ନା ବାକ୍ୟାଂଶ ବୋଲି କୁହାଯାଏ। ସେମିତି ଖଣ୍ଡବାକ୍ୟ କାହାକୁ କୁହାଯାଏ? ବେଶୀ ପଡ଼ୁଛି କେଉଁଟା? ଏଇ ଖଣ୍ଡବାକ୍ୟ ପଚାରୁଛି। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ ନା ଖଣ୍ଡବାକ୍ୟ ବୋଲି କୁହାଯାଏ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ ନା ଖଣ୍ଡବାକ୍ୟ ବୋଲି କୁହାଯାଏ। ଏଇଠି ଦେଖ କ'ଣ କହିଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ଏଠି କ'ଣ? ଏଟା ହେଉଛି କର୍ତ୍ତା। ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା। କରିଥିଲେ ଏଟା ଗୋଟେ କ'ଣ? କ୍ରିୟାପଦ। କରିଥିଲେ ହେଉଛି ଗୋଟେ କ୍ରିୟାପଦ। ରାମଚନ୍ଦ୍ର ହେଉଛି ଗୋଟେ କର୍ତ୍ତା। ତାହେଲେ ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ କ୍ରିୟାପଦ ରୁହେ। ତାହେଲେ ବାକ୍ୟରେ କ'ଣ ରହିବ? ବାକ୍ୟରେ ପ୍ରଥମେ କ୍ରିୟା ରହିବ ଆରମ୍ଭରେ ଆଉ ଶେଷରେ, ସରି, ବାକ୍ୟର ଆରମ୍ଭରେ କର୍ତ୍ତା ରହିବ, ଶେଷରେ କ'ଣ ରୁହେ ନା କ୍ରିୟାପଦ ରହିବ। ବୁଝିପାରିଲ? ସେମିତି କ'ଣ କହିଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ। ଗାଇଲେ, ଗାଇଲା ଗୋଟେ କ'ଣ ନା କ୍ରିୟାପଦ। ଗୀତ, ଗୀତଟା ହେଉଛି ଗୋଟେ କର୍ମ। ଗୀତ ପରେ କ'ଣ ଅଛି ନା ଗାଇଲେ ଅଛି। ତାହେଲେ ଗାଇଲେ ହେଉଛି ଗୋଟେ କ୍ରିୟାପଦ, ଗୀତ ହେଉଛି ଗୋଟେ କର୍ମ। ତାହେଲେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟା କ'ଣ ହେବ ନା କ୍ରିୟା ପୂର୍ବରୁ ରହିବ। କର୍ମପଦଟା କେଉଁଠି ରହିବ ନା କ୍ରିୟା ପୂର୍ବରୁ ରହିବ। ବୁଝିପାରିଲ? ଏଠି କ'ଣ କହିଛି ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ, ତାହେଲେ ଏଇଟା ଗୋଟେ କି କର୍ମ? ଗୌଣ କର୍ମ। ଉପଦେଶ, ଉପଦେଶଟା ଗୋଟେ କ'ଣ ନା ମୁଖ୍ୟ କର୍ମ। ଶିଷ୍ୟମାନଙ୍କୁ ହେଲା ଗୋଟେ ଗୌଣ କର୍ମ, ଉପଦେଶ ହେଲା ଗୋଟେ ମୁଖ୍ୟ କର୍ମ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ବାକ୍ୟର ଦ୍ୱିକର୍ମ କ୍ରିୟାର ପ୍ରଥମେ କ'ଣ ବସିବ ନା ଗୌଣ କର୍ମ ଆସେ, ତାପରେ ଯାଇକି ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଯେମିତି ଏଠି କ'ଣ ନା ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। ବୁଝିପାରିଲ? ଏଠି କ'ଣ କହିଛି? ହେ ଭଗବାନ, ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ, ପ୍ରଥମ ବାକ୍ୟରେ କ'ଣ କହିଛି? ଭଗବାନ। ଦ୍ୱିତୀୟ ବାକ୍ୟରେ କ'ଣ କହିଛି? ପ୍ରଭୁ। ତାହେଲେ ପ୍ରଭୁଟା କ'ଣ ଗୋଟେ? ଦ୍ୱିତୀୟ ବାକ୍ୟରେ ଯେଉଁ ପ୍ରଭୁ ଆଉ ଭଗବାନ, ଏଇଟା ଗୋଟେ କ'ଣ? ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ବାକ୍ୟରେ ସମ୍ବୋଧନ ପଦଟା ସବୁବେଳେ ମନେ ରଖିବ, କେଉଁଟାର ନା ଆରମ୍ଭରେ ରଖାଯାଏ, ନହେଲେ ଶେଷରେ ରଖାଯାଏ। ବୁଝିପାରିଲ? ଏଠି କ'ଣ ଅଛି? ହେ ଭଗବାନ। ଆଉ ଦ୍ୱିତୀୟରେ କ'ଣ ଅଛି? ପ୍ରଭୁ। ଏଠି ଗୋଟେ ଏ ଦୁଇଟା କ'ଣ? ଗୋଟେ ସମ୍ବୋଧନ ପଦ। ତାହେଲେ ସମ୍ବୋଧନ ପଦ କେଉଁଠି ବସେ? ଆରମ୍ଭରେ ବି ବସିବ ବା ଶେଷରେ ବି ରଖାଯାଇପାରିବ। ଦେଇଛି କ'ଣ ନା ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି।
ଚତୁରଟା କ'ଣ ନା ଲୋକର ବିଶେଷତା ପ୍ରକାଶ କରେ। ଚତୁରଟା କ'ଣ ନା ଲୋକର ବିଶେଷତା ପ୍ରକାଶ କରେ। ତାହେଲେ ସେ କ'ଣ କହିଛି? ବାକ୍ୟରେ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସେ। ବାକ୍ୟରେ ବିଶେଷଣ ପଦଟା କାହା ପୂର୍ବରୁ ବସେ ନା ବିଶେଷ୍ୟ ପଦ ପୂର୍ବରୁ ବସେ। ବୁଝିପାରିଲ? ସେମିତି ଏଠି କ'ଣ କହିଛି? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୁଳିଛନ୍ତି। ସୁରେନ୍ଦ୍ର ଏଠି କ'ଣ? ଏଠି ହେଉଛନ୍ତି କର୍ତ୍ତା କିଏ? ସୁରେନ୍ଦ୍ର। କିନ୍ତୁ ସେ ଜମିଦାର ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ ଅଛି। ସୁରେନ୍ଦ୍ର ଯୋଉ କାହା ପୁଅ ନା ଜମିଦାରଙ୍କ ପୁଅ। ଜମିଦାରଙ୍କ ସହିତ କ'ଣ ସମ୍ବନ୍ଧ ରହିଛି? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଏଇ ଯେଉଁ ସମ୍ବନ୍ଧ ପଦଟା କାହା ପୂର୍ବରୁ ବସେ ନା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବୁଝିପାରିଲ? ଦେଇଛି କ'ଣ ନା ସକାଳେ କାମ ଆରମ୍ଭ ହୁଏ। ସକାଳେ, ସକାଳେ ଗୋଟେ କ'ଣ ନା ଅଧିକରଣ କାରକ। ସକାଳେଟା ଯେଉଁ ସକାଳଟା କ'ଣ ଗୋଟେ ନା ଅଧିକରଣ କାରକ। ବାକ୍ୟର ଆରମ୍ଭରେ ଅଛି। ଏ ଯେଉଁ ସକାଳଟା କ'ଣ ନା ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ କ'ଣ ରଖାଯାଏ ନା ଅଧିକରଣ କାରକ ରଖାଯାଏ। ବୁଝିପାରିଲ? ଏଠି କ'ଣ କହିଛି? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ବିନା ଏଟା ଗୋଟେ କି ପଦ? ଅବ୍ୟୟ ପଦ। ବିନା ଗୋଟେ ହେଉଛି ଅବ୍ୟୟ ପଦ। ଏଟା କାହା ସହିତ ସମ୍ବନ୍ଧ ଅଛି? ରମେଶ ସହିତ ସମ୍ବନ୍ଧ ଅଛି। ତାହେଲେ ବିନାଟା ଗୋଟେ କ'ଣ ନା ଅବ୍ୟୟ ପଦ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟଟା କାହା ପରେ, କାହା ସହିତ ନା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତାହେଲେ ଏଠି ସମ୍ବନ୍ଧିତ ପଦ କିଏ? ରମେଶ। ତାହେଲେ ଏଠି ରମେଶ ପରେ ବସିଛି। ତାହେଲେ ପଦାନ୍ୱୟୀ ଅବ୍ୟୟଟା ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବୁଝିପାରିଲ? ଏବେ ଆମେ କ'ଣ ଦେଖିବା ନା ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ କ'ଣ ନା ଗଠନାତ୍ମକ ରୂପ। ବାକ୍ୟ ରୂପ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ପୁଣି କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ସେମିତି ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ପାଞ୍ଚ ପ୍ରକାର। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ଆଉ ଗୋଟେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ଗଠନାତ୍ମକ ରୂପ କେତେ ପ୍ରକାର? ଚାରି ପ୍ରକାର। ପ୍ରକାର୍ଯ୍ୟାତ୍ମକ କେତେ ପ୍ରକାର? ଯଦି ଏକ୍ଜାମରେ ଆସେ ତାହେଲେ ପାଞ୍ଚ ପ୍ରକାର। ବୁଝିପାରିଲ? ପ୍ରଥମେ ଦେଖିବା ଗଠନାତ୍ମକ ରୂପର ପ୍ରଥମେ ସରଳ ବାକ୍ୟ କାହାକୁ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ ନା ସରଳ ବାକ୍ୟ ବୋଲି କୁହାଯାଏ। ସେମିତି ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ ବୋଲି କୁହାଯାଏ ନା ଯୌଗିକ ବାକ୍ୟ ବୋଲି କୁହାଯାଏ। ସେମିତି ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ସେମିତି ମିଶ୍ର ବାକ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ ବୋଲି କୁହାଯାଏ ନା ମିଶ୍ର ବାକ୍ୟ ବୋଲି କୁହାଯାଏ। ଏବେ ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ପ୍ରକାର କହିଥିଲି? ପାଞ୍ଚ ପ୍ରକାର। ପ୍ରଥମେ କ'ଣ ନା ବିବୃତି ସୂଚକ ବାକ୍ୟ। ଦେଖିବା ବିବୃତି ସୂଚକ ବାକ୍ୟ କେମିତି ଦେଇଥିବ। ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି। ଦେଇଛି କ'ଣ? ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ ନା ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଟା କାହା ସମ୍ପର୍କରେ ଦେଇଛି? ସାରଳା ଦାସଙ୍କର ସମ୍ପର୍କରେ ଦେଇଛି। ତାହେଲେ ଏଠି ଜାଣିବ କ'ଣ? ଏଟା ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ। ସେମିତି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କେମିତି ଜାଣିବ? ଅନୁରୋଧ ଦେଇଛି କ'ଣ? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ? ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଏଇଟା ଗୋଟେ କ'ଣ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଗୋଟେ ଅନୁରୋଧ। ଘରଟାକୁ ସଫା କରିଦିଅ, ଇଏ କ'ଣ କରୁଛି? ଆଦେଶ ଦଉଛି। ବୁଝିପାରିଲ? ସେମିତି ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ ନା ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ? ତମେ କେବେ ଆସିଲ, ଆଜି କେତେ ତାରିଖ, କ୍ୱେଶ୍ଚନ୍ ମାର୍କ ଆସୁଛି। ତାହେଲେ ଏଇଟା କି ବାକ୍ୟ ନା ପ୍ରଶ୍ନ ସୂଚକ ବାକ୍ୟ। ସେମିତି ବିବୃତି ସୂଚକ ବାକ୍ୟ, ସରି, ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ ନା ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ? ବାପା ଏତେ ଟଙ୍କା ଦେଲେ। ବାପା ଏତେ ଟଙ୍କା ଦେଲେ, ଏଠି କି ଚିହ୍ନ ଆସୁଛି? ବିସ୍ମୟ ସୂଚକ ଚିହ୍ନ ଆସୁଛି। ତାହେଲେ ଜାଣିନେବ ଏଟା ଗୋଟେ କି ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲ? ସେମିତି ନାସ୍ତି ସୂଚକ ବାକ୍ୟ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଦେଖିଛି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ତମର ନିୟମ ମୁଁ ପାଳିପାରିବି ନାହିଁ। ନାହିଁ ଆସିଯାଉଛି, ତାହେଲେ ଜାଣିନେବ ଏଇଟା ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ? ଦେଖିବା ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ ବୋଲି କୁହାଯାଏ ନା ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ଏଠି କ'ଣ କହିଛି ଗୋଟେ ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ଗୋଟେ କି ବାକ୍ୟ? ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଓ ଅଛି, ତାହେଲେ ଏଇଟା ଗୋଟେ କି ବାକ୍ୟ? ଯୌଗିକ ବାକ୍ୟ। ଜଟିଳ ବାକ୍ୟ ତାହେଲେ କ'ଣ ହବ? ଯଦି ହରି ଭଲ ନାଚିବ ତେବେ ସୁନାମ ଅର୍ଜନ କରିବ, ତାହେଲେ ଏଇଟା ଗୋଟେ କି ବାକ୍ୟ ନା ଜଟିଳ ବାକ୍ୟ। ବୁଝିପାରିଲ କେମିତି ହେଉଛି? ସରଳ ବାକ୍ୟ କେମିତି ହେଉଛି, ଯୌଗିକ ବାକ୍ୟ କ'ଣ ହେଉଛି, ଜଟିଳ ବାକ୍ୟ କିପରି ହେଉଛି, ବୁଝିପାରିଲ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିକି ଯିବେ। ସନ୍ଧି ଦ୍ୱାରା ଦେଇଛି କ'ଣ? ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣର କ'ଣ କ'ଣ ଆସେ ନା ସନ୍ଧି ଆସିବ, ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା, ଆଉ ଗୋଟେ କ'ଣ ନା ସମାର୍ଥବୋଧକ ଶବ୍ଦ ଦ୍ୱାରା। ପ୍ରଥମେ ଦେଇଛି କ'ଣ ନା ସନ୍ଧି ଦ୍ୱାରା। ଦେଖ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ, ଅତି ଆବଶ୍ୟକ ହେଲେ କ'ଣ ହେବ ନା ଅତ୍ୟାବଶ୍ୟକ। ଯୋଉଟା ଅତି ଯୁକ୍ତ ଆବଶ୍ୟକ ମିଶିଲା ପରେ କ'ଣ ହେଉଛି ନା ଅତ୍ୟାବଶ୍ୟକ। ଜିନିଷର ଦର ଅଧିକ ବଢ଼ୁଛି ମାନେ କ'ଣ ହେବ? ଜିନିଷର ଦର ବୃଦ୍ଧି ହେଉଛି। ଯଦି ଏଇଭଳିଆ ଆସୁଛି, ସନ୍ଧି ବିଚ୍ଛେଦ ଭଳି ଆସିବ, ସେଟା ଜାଣିନେବ କ'ଣ ଏଟା ଗୋଟେ ସନ୍ଧି ଦ୍ୱାରା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ ମାନେ କ'ଣ? ଅତ୍ୟଧିକ। ଅତିଯୁକ୍ତ ଅଧିକ, ଯେଉଁଟାକି ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ବୁଝିପାରିଲ? ଏଟା ତାହେଲେ କେଉଁ ଦ୍ୱାରା ଆସୁଛି? ସନ୍ଧି ଦ୍ୱାରା ଆସୁଛି। ଏବେ ଆମେ କ'ଣ ଦେଖିବା? ସମାସ ଦ୍ୱାରା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଆଉ ସ୍ତ୍ରୀକୁ କ'ଣ ବୋଲି କୁହାହେଉଛି? ଦମ୍ପତି ବୋଲି କୁହାହେଉଛି। ଆଜି ଆସିବେ। ଯଦି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ଆସି ହେଉଛି, ଦମ୍ପତି ଆସି ହେଉଛି, ଆଜି ଆସିବେ, ଏଟା ତାହେଲେ କି ଦ୍ୱାରା? ସମାସ ଦ୍ୱାରା। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ମିଶିଗଲା ପରେ କ'ଣ ହେବ? ବର କନ୍ୟା ଉଭୟ ବେଦୀରେ ବସିଛନ୍ତି। ବୁଝିପାରିଲ? ଏଟା କେଉଁ ଦ୍ୱାରା ଆସୁଛି ନା ସମାସ ଦ୍ୱାରା। ଦେଇଛି କ'ଣ ନା କୃଦନ୍ତ ଦ୍ୱାରା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା କ'ଣ ନା ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ହେଲା ଜିଜ୍ଞାସୁ ଛାତ୍ର, ବିଦ୍ୟା ଲାଭ କରିବ ମାନେ ବିଦ୍ୱାନ ହେବ। ତାହେଲେ ଏଇଟା କି ଦ୍ୱାରା ଆସୁଛି? କୃଦନ୍ତ ଦ୍ୱାରା। ସେମିତି ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ କ'ଣ? କର୍ତ୍ତବ୍ୟ। କର୍ତ୍ତବ୍ୟ କର, ଏଇଟା ଗୋଟେ କି ଦ୍ୱାରା ଆସୁଛି ନା କୃଦନ୍ତ ଦ୍ୱାରା। ସେମିତି ତଦ୍ଧିତ ଦ୍ୱାରା କ'ଣ ଆସୁଛି ନା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଯେଉଁଟା ପାନରା, ଯିଏ ପାନ ବେପାର କରେ ତାକୁ କ'ଣ ବୋଲି କୁହାହେଉଛି? ପାନରା କୁହାହେଉଛି। ଅନ୍ୟ ଗ୍ରାମକୁ ଗଲା, ଯେଉଁଟାକି ଗ୍ରାମାନ୍ତର କଲା, ଗ୍ରାମାନ୍ତର ଗଲା, କରେକ୍ଟ। ତାହେଲେ କ'ଣ ହେବ ନା ଏଇଟା ଗୋଟେ ତଦ୍ଧିତ ଦ୍ୱାରା ହେଉଛି। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତାହେଲେ ଖାଇବର ସେ ଯେଉଁ ସବୁଠାରୁ ଲମ୍ବା ଦେଇଛି ଯେଉଁ, ସେଟା କ'ଣ ନା ଦୀର୍ଘତମ। ଖାଇବର ଦୀର୍ଘତମ ଗରିବ କ'ଣ? ଗିରିପଥ। ଏଇଟା ଗୋଟେ କି ଦ୍ୱାରା ଆସୁଛି ନା ତଦ୍ଧିତ ଦ୍ୱାରା। ବୁଝିପାରିଲ? ସେମିତି ଉପସର୍ଗ ଦ୍ୱାରା ଯେତେବେଳେ ଆସିବ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତାହେଲେ କ'ଣ ହେବ ନା ପବନର ପ୍ରତିକୂଳରେ, ବିପରୀତ ଦିଗରେ ଅଛି, ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏଇଟା ପୂର୍ବବର୍ଷ କ୍ୱେଶ୍ଚନ୍ ପେପରରେ ଆସିଥିଲା।
ତାହେଲେ କ'ଣ କହିଛି? ବିପରୀତ ଦିଗରେ ଅଛି ମାନେ ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏଟା ତାହେଲେ କି ଆସୁଛି? ଉପସର୍ଗ ଦ୍ୱାରା ଆସୁଛି। ସେଭଳିଆ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତାହେଲେ ସେ ସାହିତ୍ୟ, ଯିଏ ଯାହାର ସାହିତ୍ୟ ବିଷୟରେ ବିଶେଷ ଜ୍ଞାନ ଅଛି, ତାକୁ କ'ଣ ବୋଲି କୁହାଯିବ? ସାହିତ୍ୟ ବିଶେଷଜ୍ଞ କୁହାଯିବ। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏଟା ତାହେଲେ ଏଇଭଳି ଯଦି କ୍ୱେଶ୍ଚନ୍ ଆସିବ, ଏଟା କ'ଣ ଜାଣିବ? ଉପସର୍ଗ ଦ୍ୱାରା ଆସୁଛି। ବୁଝିପାରିଲ? ସେମିତି ସମାର୍ଥବୋଧକ ଶବ୍ଦ ଦ୍ୱାରା ଦେଖିବା। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ଦେଇ କ'ଣ କରନ୍ତି? ନାମ ଜପ କରୁଛନ୍ତି। ତାହେଲେ ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ବିଷ୍ଣୁ ଉପାସକମାନେ ମାନେ କ'ଣ? ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଯଦି କରତାଳ ବଜାଇ ନାମ ଜପ କରିବାକୁ କ'ଣ କୁହାଯାଉଛି ନା କୀର୍ତ୍ତନ କରୁଅଛନ୍ତି। ଏଟା ତାହେଲେ ଜାଣିବ କ'ଣ ନା ସମାର୍ଥବୋଧକ ଶବ୍ଦ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ମାନେ କ'ଣ ନା ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ତାକୁ କ'ଣ ବୋଲି କୁହାଯାଏ? ଜିଦଖୋର କୁହାଯାଏ। ନା ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି ନାହିଁ ମାନେ କ'ଣ? ନା ପସନ୍ଦ କରନ୍ତି। ତାହେଲେ ଏଇଟା କ'ଣ ବୁଝିବ ନା ସମାର୍ଥବୋଧକ ଶବ୍ଦ। ବୁଝିପାରିଲ? ଏଇଠି କ'ଣ କହିଛି ନା ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ିବି। ଏଠି ଶିକ୍ଷକ କହିଲେ, କମା ଅଛି। ତାପରେ କ'ଣ କହିଛି? ମୁଁ ଆଜି ଇଂରାଜୀ ପଢ଼ିବି। ଏଇଟା ଗୋଟେ କି ଉକ୍ତି? ପ୍ରତ୍ୟକ୍ଷ ଉକ୍ତି। ଏଇଟା ଲକ୍ଷ୍ୟ କରିବ। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଯଦି ପରା କ୍ୱେଶ୍ଚନ୍ ଆସିଯାଉଛି, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ତାହେଲେ ଏଇଟା ଗୋଟେ କି ଉକ୍ତି ନା ପରୋକ୍ଷ ଉକ୍ତି। ବୁଝିପାରିଲ? ଶୁଦ୍ଧି ଅଶୁଦ୍ଧି ଆଜି ଦେଖିବା। ଦେଇଛି କ'ଣ ନା ବଚନଗତ ଅଶୁଦ୍ଧି। ଗୋଟିଏ ପିମ୍ପୁଡ଼ିଟିଏ, ତାର ଶୁଦ୍ଧ ରୂପ କ'ଣ ଆସିବ? ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ପ୍ରତ୍ୟେକ ଲୋକମାନେ କ'ଣ ହବ ନା ପ୍ରତ୍ୟେକ ଲୋକ ବା ଲୋକମାନେ। ଜନତାମାନଙ୍କର, ଜନତାର। ସବୁ ଛାତ୍ରମାନେ କ'ଣ ହବ ନା ସବୁ ଛାତ୍ର ବା ଛାତ୍ରମାନେ। ସବୁ ବହି ଗୁଡ଼ିକ, ସବୁ ବହି ବା ବହି ଗୁଡ଼ିକ। ସେମିତି ଲିଙ୍ଗଗତ ଅଶୁଦ୍ଧି ଦେଖିବା। ଦେଇଛି କ'ଣ ନା ସୁକେଶିନୀ, କ'ଣ ହବ ତା ଶୁଦ୍ଧ ରୂପଟା? ସୁକେଶା। ଏଟା କୋଉଥିର? ପ୍ରଥମେ ଗଲା ବଚନଗତ, ଏବେ କ'ଣ ନା ଲିଙ୍ଗଗତ ଅଶୁଦ୍ଧି। ସୁକେଶିନୀର ହେଲା ସୁକେଶା, ବୈଶୀର ହେଲା ବୈଶ୍ୟା। ସେମିତି ସେଟା କ'ଣ ଗଲା? ଲିଙ୍ଗଗତ। ଏବେ କ'ଣ ପଚାରିଛି ନା ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। ଅଧିକ୍ୟତା କ'ଣ ହବ ନା ଆଧିକ୍ୟ, ଉତ୍କର୍ଷତା ଉତ୍କର୍ଷ, ଐକ୍ୟତା ଐକ୍ୟ, କାର୍ପଣ୍ୟତା କାର୍ପଣ୍ୟ ବା କୃପଣତା, ପାଟବତା ଯେଉଁଟା ପାଟବ ବା ପଟୁତା, ପୂଜାସ୍ପଦ ପୂଜ୍ୟାସ୍ପଦ ଯେଉଁଟାକି ପୂଜାସ୍ପଦ, ସଂକ୍ଷିପ୍ତରେ କ'ଣ ହବ ନା ସଂକ୍ଷେପରେ, ସାବଧାନ ସହିତ କ'ଣ ହବ? ସାବଧାନ ସହିତ, ସାବଧାନତା ସହିତ, ସୌଜନ୍ୟତା ସୌଜନ୍ୟ ବା ସୁଜନତା। ଏଇଟା କେଉଁଥିରେ ଯାଉଛି? ବିଶେଷ୍ୟ ବା ବିଶେଷଣଗତ ଅଶୁଦ୍ଧିରେ ଯାଉଛି। ଏବେ ଆମେ ଦେଖିବା ଣତ୍ୱ ବିଧିଗତ ଅଶୁଦ୍ଧି। କୃଷ୍ଣ, ନ ଅଛି, ହବ କ'ଣ ନା ନ ମୂର୍ଦ୍ଧେଣ ହବ। ଏଠି ଅପରାହ୍ନ, ନ ନ ଅଛି, ମୂର୍ଦ୍ଧେଣ ହବ। ପୂର୍ବାହ୍ନ, ନ ଅଛି, ମୂର୍ଦ୍ଧେଣ ହବ। କ୍ଷୁଣ୍ଣ, ନ ଅଛି, ମୂର୍ଦ୍ଧେଣ ହବ। ବିଷ୍ଣୁ, ନ ଅଛି, ମୂର୍ଦ୍ଧେଣ ହବ। ବୁଝିପାରିଲ? ସତ୍ୱ ବିଧିଗତ ଦେଇଛି। ଆବିଷ୍କାର, ଏଠି ଦନ୍ତେଶ ଅଛି, ହବ କ'ଣ ନା ମୂର୍ଦ୍ଧନ୍ୟଶ। ପରସ୍ପର, ମୂର୍ଦ୍ଧନ୍ୟଶ ଅଛି, ହବ ଦନ୍ତେଶ। ପୁରସ୍କାର, ମୂର୍ଦ୍ଧନ୍ୟଶ ଅଛି, ହବ ଦନ୍ତେଶ। ପରିଷ୍କାର, ଦନ୍ତେଶ ଅଛି, ହବ କ'ଣ ନା ମୂର୍ଦ୍ଧନ୍ୟଶ। ବିଷମ, ଦନ୍ତେଶ ଅଛି, ହବ କ'ଣ ନା ମୂର୍ଦ୍ଧନ୍ୟଶ। ବିଷଣ୍ଣ, ଯେଉଁଟାକି ମୂର୍ଦ୍ଧନ୍ୟଶ, ଏଠି କ'ଣ ରେଫ୍ ଅଛି, କଟିଯିବ, ଖାଲି ନ ହବ। ବିସର୍ଜନ, ଏଠି ମୂର୍ଦ୍ଧନ୍ୟଶ ଅଛି, ହବ କ'ଣ ନା ଦନ୍ତେଶ। ସୁଷମା, ଏଠି ଦନ୍ତେଶ ଅଛି, ଏଠି ମୂର୍ଦ୍ଧନ୍ୟଶ ହବ। ବୁଝିପାରିଲ? ଏବେ ଆମେ ଦେଖିବା ସନ୍ଧିଗତ ଅଶୁଦ୍ଧି। ଉଜ୍ଜଳ, ତାକୁ ସନ୍ଧି ବିଚ୍ଛେଦ କରିବ, ଉତ୍ ଯୁକ୍ତ ଜ୍ୱଳ, ଯେଉଁଟାକି ଉ ଜରେ ଜ ତରେ ଓଳ। ଗଣେଶ, ଏଠି ମୂର୍ଦ୍ଧନ୍ୟଶ ଅଛି, ହବ କ'ଣ? ତାଲବେଶ। ଗିରୀଶ, ହସେଇ ଅଛି, ଦୀର୍ଘଇକାର ହବ। ଦିଗାମ୍ବର ହବ କ'ଣ ନା ଦିଗମ୍ବର। ସେମିତି ଦୁରାବସ୍ଥା ହବ କ'ଣ? ଦୂରବସ୍ଥା। ଏଠି ଦୀର୍ଘକାର ଅଛି, ଏଠି ହସଉକାର ହବ, ଦୂରବସ୍ଥା। ନିର୍ଜନ, ନର ହସେଇ ହବ। ବୁଝିପାରିଲ? ପ୍ରତ୍ୟେକ, ଏକାର ଲାଗିବ। ପ୍ରତ୍ୟହ, ଏଠି ଏକାର ଅଛି, କଟିଯିବ, ପ୍ରତ୍ୟହ। ବାଗଦେବୀ ହବ କ'ଣ ନା ବାଗଦେବୀ। ମନୋଭାବ କ'ଣ ହବ? ଯେଉଁଟାକି ମନୋଭାବ। ରଜଗୁଣ, ଜ ଅଛି, ହବ କ'ଣ? ଓକାର ହବ, ରଜୋଗୁଣ। ସନ୍ନ୍ୟାସ, ନରେ ନ ତରେ ୟାକାର, ସନ୍ନ୍ୟାସ। ଷାଡ଼ମାସିକ, ଦନ୍ତେଶ ଅଛି, ହବ କ'ଣ ନା ମୂର୍ଦ୍ଧନ୍ୟସ। ସୂର୍ଯ୍ୟପରାଗ, ସୂର୍ଯ୍ୟ ପରାଗ। ବୁଝିପାରିଲ? ଏଟା କୋଉଥିରେ ଗଲା? ସନ୍ଧିଗତରେ ଗଲା। ଏବେ ଆମେ ସମାସଗତ ଦେଖିବା। ଦେଇଛି କ'ଣ ନା ଅହର୍ନିଶି, ହବ କ'ଣ ନା ଅହର୍ନିଶ। ଅହରାତ୍ରି, ଅହରାତ୍ର। ଦିବାରାତ୍ରି, ଏଇଟା ଇମ୍ପୋର୍ଟାଣ୍ଟ, ଦିବାରାତ୍ର। ନିର୍ଧନୀ, ନିର୍ଧନ। ନିର୍ଦୋଷୀ, ନିର୍ଦୋଷ। ହସେଇକାର ଯେତେବେଳେ ଅଛି ସବୁ କଟିଯିବ। ନିରପରାଧୀ, ହସେଇ ହଉ କି ଦୀର୍ଘଇକାର ହଉ, ଯେତେବେଳେ ଇ ଆସି ହେଉଛି ତାକୁ କଟିଯିବ। ନିରପ ରାଧି ଦେଇଛି, ରାଧ ହବ। ନିରୋଗୀ, ନିରୋଗ। ନିରଦ, ସରି, ନିରୋଦ, ନିରଦ। ଶଶିଭୂଷଣ, ଏଠି ଦୀର୍ଘଇକାର ଅଛି, ଏଠି କ'ଣ ହବ ନା ହସେଇକାର ହବ। କୋଉଟାରେ ଗଲା ନା ସମାସଗତ ଅଶୁଦ୍ଧିରେ ଗଲା। ଏବେ ଆମେ କ'ଣ ଦେଖିବା ନା କୃଦନ୍ତଗତ ଅଶୁଦ୍ଧି। ଅଧୀନସ୍ଥ, ଶୁଦ୍ଧ ରୂପ କ'ଣ ହବ ନା ଅଧୀନ। ଅନୁଗୃହ, ଅନୁଗ୍ରହ। ଉତ୍ୟକ୍ତ, ତ ଅଛି, ଦ୍ୱିତୀୟ ତ ଆସିବ। ଗୃହୀତ, ହସେଇ ଅଛି, ଦୀର୍ଘଇକାର ହବ। ସୃଜନ, ସର୍ଜନ। ଏଟା କୋଉଥିରେ ଗଲା? କୃଦନ୍ତଗତ। ଏବେ ଆମେ କ'ଣ ଦେଖିବା? ତଦ୍ଧିତଗତ ଅଶୁଦ୍ଧି। ଆବଶ୍ୟକୀୟ, ଯୋଉଟାକି ଆବଶ୍ୟକ। ଆରକ୍ତିମ, ଆରକ୍ତ ବା ରକ୍ତିମ। ଉଜ୍ଜଳମୟ, ଯୋଉଟାକି ଉଜ୍ଜଳ। ଏକତ୍ରିତ, ଏକତ୍ର। ଦାଶରଥୀ, ଦାଶରଥୀ, ଥର ଦୀର୍ଘେଇ ଅଛି, ହବ କ'ଣ? ହସେଇ। ପୌରୋହିତ୍ୟ, ପୌରୋହିତ୍ୟ। ଭୌଗୋଳିକ, ଭୌଗୋଳିକ। ଏଗୁଡ଼ା ସବୁ କୋଉଥିରେ ଯାଉଛି ନା ତଦ୍ଧିତଗତ ଅଶୁଦ୍ଧିର। ଏବେ ଆମେ ବନାନଗତ ଅଶୁଦ୍ଧି ଦେଖିବା। ଅଞ୍ଜଳି, ଦୀର୍ଘଇକାର ଅଛି, ହସେଇ ହବ। ଅବସନ୍ନ, ମୂର୍ଦ୍ଧନ୍ୟର ଣ ତରେ ରେଫ ଅଛି, ନରେ ନ ହବ। ଅନୁସୋୟା, ଏଇଟା ଇମ୍ପୋର୍ଟାଣ୍ଟ, ଅନସୋୟା। ଅନୁଦିତ, ନର ଦୀର୍ଘ ଆସିବ। ଅସ୍ତମାନ, ଅସ୍ତାୟମାନ। ଅପଦସ୍ଥ, ତ ଅଛି, ସ୍ଥ ହବ। ଭୁବନେଶ୍ୱର, ଦୀର୍ଘକାର ଅଛି, ହସଉକାର ହବ। ଅବଢ଼ା ଅଛି, ଅବଢ଼ା ହବ। ଅମିୟ, ହସେଇକାର ହବ। ଏସବୁ କୋଉଥିରେ ଯାଉଛି ନା ବନାନଗତ ଅଶୁଦ୍ଧିରେ ଯାଉଛି। ଦେଖ କ'ଣ କ'ଣ ଅଛି। ଅନୁବାଦିତ, ଅନୁଦିତ। ଅପରାହ୍ନ କେମିତି ଅଛି? ନ ଅଛି, ଣ ହବ। ଅଭୁଦୟ, ଅଭ୍ୟୁଦୟ। ଅଭିଳାଷ, ଏଠି ମୂର୍ଦ୍ଧନ୍ୟସ ହବ। ଆରତି, ଦୀର୍ଘଇକାର ଅଛି, ହବ କ'ଣ? ହସେଇକାର ହବ। ଆନୁଷଙ୍ଗିକ, ଏଠି ଦନ୍ତେଶ ଅଛି, ହବ କ'ଣ ନା ମୂର୍ଦ୍ଧନ୍ୟସ। ଆଶିଷ, ତାଲବେଶର ହସେଇ ହବ। ଆଶୀର୍ବାଦ, ରଟା କଟିଯିବ, ଆଶୀର୍ବାଦ। ଉପଯୋଗିତା, ହସେଇ ହବ, ଉପଯୋଗିତା। ଉହ୍ୟ, ଉହ୍ୟ କ'ଣ? ଦୀର୍ଘ ହବ। ସେମିତି ଏଗୁଡ଼ା ସବୁ ଦେଖିବ। ଉଣା ଦୀର୍ଘ ହବ, ଉର୍ଦ୍ଧ୍ୱ ଦୀର୍ଘଉକାର ହବ। ଋଣ, ଋଣଗ୍ରସ୍ତ ଦେଇଛି, ଏଠି ସ୍ତ ହବ। କାଳନ୍ଦୀ, କାଳିନ୍ଦୀ। କୃଷ୍ଣ, ନ ଅଛି, ଣ ହବ। ଗୋଲକ ବିହାରୀ, ଯେଉଁଟାକି ଗୋଲକ ବିହାରୀ। ଗ୍ରାହକ, ଗ୍ରାହକ ଦେଇଛି, ଗ୍ରାହକ। ଜଗନ୍ନାଥ, ନରେ ନ ହବ। ଯମ, ଏଠି ବର୍କେଜ ଅଛି, ହବ କ'ଣ? ଇଏ କି ଜ? ଏ ଜ ହବ। ଜନ୍ତୁପତି ଦେଖିଲ, ଜୀବିତ, ଜ୍ୟେଷ୍ଠ, ତ୍ରିଭୁଜ, ତ୍ରୁଟି, ରୁ ଅଛି, ର ତରେ ହସଉ ହବ। ଦୀପ୍ତି, ଦର ଦୀର୍ଘେଇ ହବ। ଦୁର୍ଗା ହସଉ ହବ। ବୁଝିପାରିଲ? ଏଗୁଡ଼ା ସବୁ ଲକ୍ଷ୍ୟ କରିବ। ଶାରୀରିକ, ର ଦୀର୍ଘେଇ, ର ହସେଇ ହବ। ଶିକ୍ଷୟିତ୍ରୀଟା ମନେ ରଖିବ, ଇତ୍ରୀ ହବ। ବୁଝିପାରିଲ? ଶୁଶ୍ରୂଷା ମନେ ରଖିବ। ବୁଝିପାରିଲ? ଏବେ ଆମେ ପଢ଼ିବା ଛନ୍ଦ ଆଉ ଅଳଙ୍କାର। ଛନ୍ଦ କାହାକୁ କୁହାଯାଏ? ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ ବୋଲି କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ଛନ୍ଦ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷର ପୁଣି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ଏବେ ଆମେ ଦେଖିବା ପାଦ କାହାକୁ କୁହାଯାଏ ଆଉ ଯତି କାହାକୁ କୁହାଯାଏ। ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ ବୋଲି କୁହାଯାଏ? ପାଦ କୁହାଯାଏ। ନା ତାହେଲେ କ'ଣ କହିଛି? ପ୍ରତି ପାଦରେ ଦୁଇ ବା ତତ୍ତ୍ୱଧିକ ପାଦ ଥାଏ। ପ୍ରତି ପଦରେ ଦୁଇ ବା ତତ୍ତ୍ୱଧିକ କ'ଣ ଥାଏ ନା ପାଦ ଥାଏ। ତା ସେମିତି ଯତି କାହାକୁ କୁହାଯାଏ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ କରାଯାଏ? ବିଶ୍ରାମ ନେବାକୁ ହୁଏ। ତାକୁ କ'ଣ ବୋଲି କୁହାଯାଏ? ଯତି ବା ଯତିପାଦ ବୋଲି କୁହାଯାଏ। ଏଇଠି ଆମର କ'ଣ କହିଛି? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ। ଏଠି ଆମେ କ'ଣ ରହୁଛନ୍ତି? ରେଷ୍ଟ ନେଉଛନ୍ତି। ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତାହେଲେ ଏଟା ଟୋଟାଲଟା କ'ଣ? ଗୋଟେ ଗୋଟେ ପଦ। ତାର ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଏତିକି ଏତିକି ଗୋଟେ ଗୋଟେ ପାଦ। ପ୍ରତ୍ୟେକ ପାଦ ଯଦି ମିଶୁଛି, କ'ଣ ହେଉଛି ନା ଗୋଟିଏ ପଦ ହେଉଛି। ବୁଝିପାରିଲ? ଯେଉଁ ରେଷ୍ଟ ନେଉଛନ୍ତି ଯେଉଁ ଜାଗାର, ତାକୁ କ'ଣ ବୋଲି କହୁଛି? ଯତି ବୋଲି କୁହାହେଉଛି। ଦେଖ, ପ୍ରଥମେ କ'ଣ କହିଛି? ଦାଣ୍ଡିବୃତ୍ତ ବା ଛନ୍ଦ କ'ଣ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ଦାଣ୍ଡିବୃତ୍ତର କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ନା ସମାନ ନୁହେଁ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ। ଏଠି ଦେଖିବ, ଏଠିକି ଅଛି କେତେ? 2, 4 2 କେତେ? 6, 2 8, 2 10, 11, 12, 13, 14, 15, 16। ପ୍ରଥମ ପାଦର କେତେଟା ଅଛି? 16ଟା ଅଛି। ତାପରଟାରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାପରଟା କେତେ ଅଛି? 14 ଅଛି। ଇଏ କେତେଟା ଅଛି? 16ଟା ଅଛି। କ'ଣ ସମାନ ହେଉଛି କି? ହେଉନି। ଯେତେବେଳେ ଦେଇଥିବ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତାହେଲେ ଜାଣିନେବ ଏଟା କ'ଣ ଗୋଟେ ନା ଦାଣ୍ଡିବୃତ୍ତ। ବୁଝିପାରିଲ? ସେମିତି ଭାଗବତ ବାଣୀ ବା ଗୁଜରୀ ଦେଇଛି କ'ଣ ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 9। ଦେଖିଆ, 3 2 5 4 9। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ତାପରେ କେତେ କହିଛି? 3 2 5 4 9, ତାପରେ ବି 9। ତାହେଲେ ଜାଣିନେବ ଏଟା ଗୋଟେ କ'ଣ ନା ଭାଗବତ ବାଣୀ ବା ଗୁଜରୀ। ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 9। ବୁଝିପାରିଲ? ଏଟା ଜାଣିବ କ'ଣ ନା ଗୁଜରୀ ବା ଭାଗବତ ବାଣୀ। ତାପରେ କ'ଣ କହିଛି ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାଦ ହୁଏ। ପାଦର କ'ଣ କ'ଣ ନା ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ସଂଖ୍ୟା ଉପରେ କ'ଣ ହୁଏ ନା ଯତିପାଦ ହୁଏ। ତାକୁ କ'ଣ ବୋଲି କୁହାଯାଏ ନା ନଟବାଣୀ ବା ବିଭାସ କେଦାର ବୋଲି କୁହାଯାଏ। ନଟବାଣୀ କାହାକୁ କୁହାଯାଏ? ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ ନା 12। ତାର ପାଦର କ'ଣ ନା ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ସଂଖ୍ୟା ଉପରେ କ'ଣ ହୁଏ ନା ଯତିପାଦ ହୁଏ। ଦେଖିବା 12 ହେଉଛି କି ନାହିଁ। 3 3 6 3 9 3 12। ପ୍ରଥମଟା କେତେ? 12ଟା। ପ୍ରତି ପାଦର ଅକ୍ଷର ସଂଖ୍ୟା କହିଛି 12, ଇଏ 12। 3 3 6 3 9 3 12, ଇଏ ବି 12। ତାହେଲେ ଜାଣିନେବ ଏଟା ଗୋଟେ କ'ଣ ନା ନଟବାଣୀ। ବୁଝିପାରିଲ? ତାପରେ ଦେଖିବା ଚୋଖୀ। ଚାରି ପାଦରେ ଗୋଟିଏ ପଦ ହୁଏ, ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଦୁଇଟି ପାଦରେ କେତେଟା ଲେଖାଏଁ ଥିବ? 29ଟା ଲେଖାଏଁ। ମାନେ ଏଇଟା ଆଉ ଏଇଟା ମିଶିକି କେତେଟା ହେଉଥିବ? 29 ହେଉଥିବ। ତାହେଲେ ସେ କ'ଣ କହିଛି ନା ଚାରି ପାଦରେ ଗୋଟିଏ ପଦ ହୁଏ, ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର। ତୃତୀୟ ପାଦରେ କେତେଟା ଅକ୍ଷର? 9ଟି ଅକ୍ଷର। ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ। ଆଉ କ'ଣ କହିଛି ନା ତୃତୀୟ ପାଦର ଷଷ୍ଠ ଏବଂ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାଦ ହୁଏ। ତାହେଲେ କ'ଣ ମନେ ରଖିବ ନା ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ଆଉ ତୃତୀୟ ପାଦରେ 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ କେତୋଟି ନା 13ଟି ଅକ୍ଷର ଥାଏ। ଦେଖିବା ଆମର ଏଇଠୁ ଏତିକି କେତେ? 29ଟି। ପୁଣି ଏଇଠୁ ଏତିକି 29ଟି। ପୁଣି ଯାଇକି ତାହେଲେ ଟୋଟାଲ ସେ କ'ଣ କହିଛି? ଦୁଇଟି ପାଦରେ, ପ୍ରଥମ ଦୁଇଟି ପାଦରେ କେତେଟି ଲେଖାଏଁ? 29ଟି ଲେଖାଏଁ ଅକ୍ଷର ଥିବ। ଗଣିଦେବ ଯଦି ଜାଣିନେବ ସେଇଟା କେଉଁଥିରେ ଅଛି ନା ଚୋଖୀ। ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ ଦୁଇଟି ପାଦରେ କ'ଣ ନା 29ଟି ଲେଖାଏଁ ଅକ୍ଷର ଥାଏ। ବୁଝିପାରିଲ? ଏବେ ଆମେ ଦେଖିବା ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀର କ'ଣ ନା ଗୋଟିଏ ପଦ ବା ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 20। ତାହେଲେ ସେଇଟା ଜାଣିବ କ'ଣ ନା ବଙ୍ଗଳାଶ୍ରୀ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ କ'ଣ ହୁଏ ନା ଯତିପାଦ ହୁଏ। ଯଦି ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାଦ ହେଉଛି, ସେଇଟା ଜାଣିବ କ'ଣ ନା ବଙ୍ଗଳାଶ୍ରୀ। ଦେଖିବା ସେ କ'ଣ କହିଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଇଏ 2, 4, 2, 6, 2, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ହେଉଛି? 20। ଗଣିଦେବ, ଜାଣିନେବ ଏଇଟା ଗୋଟେ ହେଉଛି କେଉଁଥିରେ ଅଛି ନା ବଙ୍ଗଳାଶ୍ରୀରେ। ସେମିତି ଶଙ୍କରାଭରଣ କାହାକୁ କୁହାଯାଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 14। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଆମେ ମନେ ରଖିବା କ'ଣ ନା ଚାରି ପାଦରେ ଗୋଟିଏ ପଦ ହୁଏ, ଆଉ ତା ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 14। ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12। ଦେଖ, ଦେଇଛି କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ସେ କ'ଣ କହିଛି? ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 14। ବୁଝିପାରିଲ? କ'ଣ କହିଥିଲା? ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ। ପ୍ରଥମରେ ଆମେ ଦେଖିଲେ 14ଟା, ତା ଏଇଟାରେ ବି 14ଟା ହେବ। ଗଣିଦେବ, 3, 3, 6, 2, 8, 8 3 କେତେ? 11, 11 3 14, ଇଏ ବି 14। ତାପରେ କ'ଣ କହିଥିଲା? ଚତୁର୍ଥ ପାଦ 2, 2 4, 4 4 8, 9, 10, 11, 12, 13, 14, ଇଏ ବି 14ଟା। ତାହେଲେ ଏଇଟା ଗୋଟେ କ'ଣ ଜାଣିନେବ? ଶଙ୍କରାଭରଣ। ସେମିତି ରାମକେରିରେ କ'ଣ କହିଛି? ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ କେତୋଟି ଅକ୍ଷର ନା 16ଟି ଅକ୍ଷର। ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷରରେ କ'ଣ ହୁଏ ନା ଯତିପାଦ ହୁଏ। ଦେଖିବା, ଦୁଇ ପାଦରେ ଗୋଟିଏ ପଦ, ଦୁଇଟା ପାଦ ଗୋଟିଏ ପଦ ହେଉଛି। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 16। ଯଦି 2, 2 4, 2 6, 3 9, 10, 11, 12, 13, 14, 15, 16 ହେଉଛି ନା ନାହିଁ? ହେଉଛି। ତାହେଲେ ସେଇଟା ଜାଣିନେବ ଗୋଟେ ରାମକେରି। ବୁଝିପାରିଲ? ଛନ୍ଦ କମ୍ପ୍ଲିଟ୍। ଏବେ ଆମେ ଦେଖିବା ଅଳଙ୍କାର କାହାକୁ କୁହାଯାଏ। ଦେଖ, ଅଳଙ୍କାର କାହାକୁ କୁହାଯାଏ ନା ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ ବୋଲି କୁହାଯାଏ ନା ଅଳଙ୍କାର ବୋଲି କୁହାଯାଏ। ଅଳଙ୍କାର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ କ'ଣ ବୋଲି କୁହାଯାଏ ନା ଶବ୍ଦାଳଙ୍କାର କୁହାଯାଏ। ତା ଶବ୍ଦାଳଙ୍କାରର କେଉଁ ଗୁଡ଼ା ଯାଉଛି? ଯମକ, ଅନୁପ୍ରାସ, ଶ୍ଳେଷ। ସେମିତି ଅର୍ଥାଳଙ୍କାର କାହାକୁ କୁହାଯାଏ ନା ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ କ'ଣ ବୋଲି କୁହାଯାଏ ନା ଅର୍ଥାଳଙ୍କାର ବୋଲି କୁହାଯାଏ। ଅର୍ଥାଳଙ୍କାରରେ କେଉଁ ଗୁଡ଼ା ଯାଉଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ଏଗୁଡ଼ା ସବୁ କେଉଁଥିରେ ଯାଉଛି ନା ଅର୍ଥାଳଙ୍କାର। ଏବେ ଦେଖିବା ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ। ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାହାକୁ କ'ଣ ବୋଲି କୁହାଯାଏ ନା ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। ସେମିତି ଶ୍ଳିଷ୍ଟ ପଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କ'ଣ ବୋଲି କୁହାଯାଏ ନା ଶ୍ଳିଷ୍ଟ ପଦ ବୋଲି କୁହାଯାଏ। ଏଇଟା ମନେ ରଖିବ। ଶ୍ଳିଷ୍ଟ ପଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କ'ଣ ବୋଲି କୁହାଯାଏ? ଶ୍ଳିଷ୍ଟ ପଦ ବୋଲି କୁହାଯାଏ। ତାହେଲେ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କ'ଣ ବୋଲି କୁହାଯାଏ ନା ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଆଉ ଗୋଟେ ହେଲା ଭଙ୍ଗାଭଙ୍ଗ ଶ୍ଳେଷ। ବୁଝିପାରିଲ? ତାହେଲେ ଦେଇଛି ଏଠି କ'ଣ ନା ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠି କ'ଣ ଅଛି? ନାକଶିରି ଦାନ ଅଛି। ନାକଶିରି ଦାନର କ'ଣ ତାର ମିନିଂ ଅଲଗା ଆସୁଛି। ତାର ଏଠାରେ ଶ୍ଳିଷ୍ଟ ପଦ କିଏ? ନାକଶିରି ଆଉ ଦାନ, ଏ ପଦ ଦୁଇଟା କ'ଣ? ଗୋଟେ ନାକଶିରି ଆଉ ଗୋଟେ ହେଲା ଦାନ, ଏଇ ଦୁଇଟା ହେଉଛି ଗୋଟେ ଗୋଟେ ଶ୍ଳିଷ୍ଟ ପଦ। ଏଇ ପଦ ଦୁଇଟି କ'ଣ ନା ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ନାକଶିରି ମାନେ କ'ଣ ନା ଐଶ୍ୱର୍ଯ୍ୟ ବା ସ୍ୱର୍ଗ ସମ୍ପଦ। ଆଉ ନାକ ମାନେ କ'ଣ? ନାକ ମାନେ ହେଲା ସ୍ୱର୍ଗ, ଶିରି ମାନେ ଐଶ୍ୱର୍ଯ୍ୟ ବା ସମ୍ପଦ, ଦାନ ମାନେ କ'ଣ ନା ଦାନ ଦେବା ବା ପ୍ରଦାନ କରିବା।
ଏଇ ରକମ ଯଦି ଥିବ, ଜାଣିନେବ ଏଟା ଗୋଟେ କ'ଣ ନା ଶ୍ଳେଷ ଅଳଙ୍କାର। ବୁଝିପାରିଲ? ଏବେ ଆମେ ଦେଖିବା ଅର୍ଥାଳଙ୍କାର କାହାକୁ କୁହାଯାଏ। ଅର୍ଥାଳଙ୍କାରର କ'ଣ କ'ଣ ନା ଉପମା। ଉପମା କାହାକୁ କୁହାଯାଏ? ଉପମା କାହାକୁ କୁହାଯାଏ ଦେଖିବା ପୂର୍ବରୁ ପ୍ରଥମେ ଜାଣିବା ଉପମେୟ କାହାକୁ କୁହାଯାଏ ଆଉ ଉପମାନ କାହାକୁ କୁହାଯାଏ। ଯାହାକୁ ତୁଳନା ଦିଆଯାଇଥାଏ, ଯାହାକୁ ତୁଳନା କରାଯାଇଥାଏ ବା ଦିଆଯାଇଥାଏ, ତାକୁ କ'ଣ ବୋଲି କୁହାଯାଏ? ଉପମେୟ ବୋଲି କୁହାଯାଏ। ଆଉ ଉପମାନ କାହାକୁ କୁହାଯାଏ ନା ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଏ। ଏଠି ଉପମେୟ ଦେଖିବା, ଦେଇଛି କ'ଣ ନା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠି ଉପମାନ କାହାକୁ କୁହାଯାଏ ଆଉ ଉପମେୟ କାହାକୁ କୁହାଯାଏ? ମୁଖଟା ହେଉଛି ଗୋଟେ ଉପମେୟ, ଆଉ ଚନ୍ଦ୍ର ପରି ହେଲା ଯେଉଁ ଚନ୍ଦ୍ର ପରି, ଚନ୍ଦ୍ର ସହିତ ଯେଉଁ ତୁଳନା କରାହେଇଛି ତାକୁ କ'ଣ କୁହାହେଉଛି ନା ଉପମାନ। ଉପମେୟ କିଏ ନା ମୁଖଟା ହେଉଛି ଗୋଟେ ଉପମେୟ। ତାହେଲେ ଉପମା କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତିକି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି, ଏଗୁଡ଼ା ଯଦି ଆସୁଥିବ, ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ କ'ଣ ବୋଲି କୁହାଯାଏ ନା ଉପମା ବୋଲି କୁହାଯାଏ। ଏଠି ଯେମିତି ମୁଖ ଚନ୍ଦ୍ର ପରି, ଏଟା ଜାଣିବ କ'ଣ ନା ଉପମା ବାଚକ ଅର୍ଥାଳଙ୍କାର। ଦେଇଛି କ'ଣ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭସାଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ମୁଁ କ'ଣ କହିଥିଲି? ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏଗୁଡ଼ା ଯେତେବେଳେ ଥିବ ଜାଣିବ ଏଇଟା ଗୋଟେ ଉପମାବାଚକ। ତାହେଲେ ଏଠି ଆମର ଅଛି କ'ଣ? ଯଥା। ତାହେଲେ ଏଇଟା ଗୋଟେ କି ଅର୍ଥାଳଙ୍କାର ନା ଉପମାବାଚକ ଶବ୍ଦ। ବୁଝିପାରିଲ? ଉତ୍ପ୍ରେକ୍ଷା କାହାକୁ କୁହାଯାଏ ଦେଖିବା ନା ପ୍ରକୃତି ବସ୍ତୁରେ ଉପମେୟରେ ବା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାକୁ କ'ଣ ବୋଲି କୁହାଯାଏ? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ଯେଉଁଟାକି ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କ'ଣ ବୋଲି କୁହାଯାଏ ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ଯେମିତି କି, ସତେ କି, ସିନା, ସତେ, ଅବା, କିବା, ପା, ବୋଧେ, ଏଗୁଡ଼ା ଯଦି ଆସୁଛି ଏଇଟା ଜାଣିନେବ ଗୋଟେ ଉତ୍ପ୍ରେକ୍ଷା ଅଳଙ୍କାର। ତାହେଲେ ଦେଇଛି କ'ଣ ଏଠି? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା କିବା ଉଠେ ଐରାବତ। ଏଠି କିବା ଅଛି, ତାହେଲେ ଏଠି କ'ଣ ହବ? ଏଇଟା ଗୋଟେ ଉତ୍ପ୍ରେକ୍ଷା ଅଳଙ୍କାର। ଏବେ ଆମେ ଦେଖିବା ରୂପକ ଅଳଙ୍କାର କାହାକୁ କୁହାଯାଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ବା ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାକୁ କ'ଣ ବୋଲି କୁହାଯାଏ ନା ରୂପକ ଅଳଙ୍କାର ବୋଲି କୁହାଯାଏ। ତାହେଲେ ରୂପକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ବା କଥିତ ହେଲେ, ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାକୁ କ'ଣ ବୋଲି କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ଦେଇଛି କ'ଣ ନା ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏ ପଦରେ କ'ଣ ହେଇଛି ନା ଦରିଦ୍ରତାରେ, ଯେଉଁ ଦରିଦ୍ରତାରେ କ'ଣ ନା ପଙ୍କର ଆରୋପଣ ହେତୁ, ଏ ଯେଉଁ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ କ'ଣ ନା ଜୀବନ ଓ ଜଞ୍ଜାଳ, ଜୀବନ ଆଉ ଜଞ୍ଜାଳର ଯଥାକ୍ରମେ ସର ଜଳଦ ଜଳର ଆରୋପ କରାଯାଇଅଛି। ବୁଝିପାରିଲ?